ଜୟ ଜଗନ୍ନାଥ। ମୁଁ ଗୁଣ୍ଡିଚା ପ୍ରସାଦ ବେହେରା, ୟୁଟ୍ୟୁବର, ଗୁଣ୍ଡିଚା ଦି ବ୍ଲଗରକୁ ସ୍ୱାଗତ କରୁଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନବସର ନୀତି ଗଲା ପରେ ଭକ୍ତମାନେ କିପରି ଦର୍ଶନ କରିବେ। ତେଣୁକରି ବେଲଗୁଣ୍ଠା ଜଗନ୍ନାଥ ମନ୍ଦିରର ଏକ ନୀତି ମଧ୍ୟ ରହିଛି, ଯାହାକି ଭକ୍ତମାନେ କିପରି ଦର୍ଶନ କରିପାରିବେ, ସେଥିପାଇଁ ନିମନ୍ତ୍ରଣ ଯାତ୍ରା ଚାଲିଛି ପଟିଦିଅଙ୍କ। ଆସନ୍ତୁ ଦେଖିବା କିପରି ରହିଛି ନିମନ୍ତ୍ରଣ ଯାତ୍ରା। ଆଉ ପଟିଦିଅଙ୍କୁ ଆଣି ସ୍ଥାପନ କରାଯିବ ଜଗନ୍ନାଥ ମନ୍ଦିର, ଯାହାକି ଭକ୍ତମାନେ ଭଗବାନ ଜଗନ୍ନାଥଙ୍କ ଅନବରସ ବା ଅଣସର ଘର ଯେତେବେଳେ ନୀତି ସରିବ, ସରିଲା ପର୍ଯ୍ୟନ୍ତ ଦର୍ଶନ କରିବେ ଭକ୍ତମାନେ ପଟିଦିଅଙ୍କୁ। ସେଥିପାଇଁ ଏ ଯାତ୍ରା। ଆସନ୍ତୁ ଦେଖିବା ଭିଜୁଆଲ୍। ଆପଣଙ୍କୁ ଏ ଭିଡ଼ିଓ କିପରି ଲାଗୁଛି, ପ୍ଲିଜ୍ କମେଣ୍ଟ ମଧ୍ୟ କରିବେ ନିଶ୍ଚୟ। ଧନ୍ୟବାଦ। ଆସନ୍ତୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଯଦି ମୋର କିଛି ଭୁଲ ଥାଏ, ତାହେଲେ ନିଶ୍ଚୟ ଆଶା ରଖୁଛି ମୋତେ କ୍ଷମା କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲରେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଗୁଣ୍ଡିଚା ଦି ବ୍ଲଗରକୁ। ଧନ୍ୟବାଦ।